ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ ଯୁଦ୍ଧାବସାନ ଅନ୍ତେ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ପରେ ଏକ କୌରବ ପକ୍ଷର ପ୍ରଖ୍ୟାତ ବୀରମାନଙ୍କର ନିଧନ ସମ୍ପନ୍ନ ହେଲା। ମହାନ ଭୀଷ୍ମ ମଧ୍ୟ ଦେହତ୍ୟାଗ କଲେ। ଦ୍ରୌପଦୀଙ୍କ ଲାଞ୍ଛନାକାରୀ ଦୁଶାସନର ବକ୍ଷ ବିଦୀର୍ଣ୍ଣ କଲେ ଭୀମ। ଯାହାର ଅହମିକାରୁ ହେଲା ଏ ସଂଘର୍ଷର ସୂତ୍ରପାତ, ସେହି ଦୁର୍ଯ୍ୟୋଧନ ଆହତ ହୋଇ ଏକ ବନଗହନରେ ମୃତ୍ୟୁକୁ ଅପେକ୍ଷା କଲା। ଯୁଦ୍ଧ ସମାପ୍ତ ହୁଅନ୍ତେ ଶ୍ରୀକୃଷ୍ଣ ବିଜୟୀ ପାଣ୍ଡବ ଭ୍ରାତାବୃନ୍ଦଙ୍କୁ ନେଇ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ସିଦ୍ଧାନ୍ତ କଲେ। ଅନ୍ଧରାଜାଙ୍କ ନବର ସମ୍ମୁଖ ଯାଏ ଶେଷଥର ସକାଶେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ରୂପେ ରଥ ଚାଳନା କରି ନେଇଗଲେ। କିନ୍ତୁ ସେ ରଥରୁ ସଙ୍ଗେ ସଙ୍ଗେ ଅବତରଣ କଲେ ନାହିଁ। ଅର୍ଜୁନ ଓହ୍ଲାଇଯିବା ଅନ୍ତେ ସେ ପ୍ରଥମେ ଅଶ୍ୱମାନଙ୍କୁ ଖୋଲିଦେଲେ। ସେମାନେ କିଛି ଦୂରକୁ ଚାଲିଯାଆନ୍ତେ ସେ ସ୍ୱୟଂ ଅବତରଣ କଲେ। ସେ ଅଳ୍ପ କିଛି ଦୂର ମାତ୍ର ଯାଇଛନ୍ତି, ରଥ ପ୍ରଚଣ୍ଡ ଶବ୍ଦ କରି ହୁତୁ ହୁତୁ ଜଳି ଉଠିଲା। ଚମକି ପଡ଼ିଲେ ଅର୍ଜୁନ। ସେ ରଥ ଗୋଟିକୁ ବହୁତ ଭଲ ପାଉଥିଲେ। କେତେ ବିପଦ ଭିତର ଦେଇ ସେ ତାଙ୍କୁ ନିରାପଦ ଭାବରେ ବହନ କରିଛି। ଇଏ କ'ଣ ହେଲା? ସେ ଉତ୍କଣ୍ଠା ଭରେ ପ୍ରଶ୍ନ କଲେ। ଅର୍ଜୁନ, ରଥ କ'ଣ ତାର ଭୂମିକା ଯଥାର୍ଥ ଭାବେ ତୁଲାଇ ନାହିଁ? ଶତ୍ରୁପକ୍ଷର ସହସ୍ରାଧିକ ମାରାତ୍ମକ ଅଦୃଶ୍ୟ ଅସ୍ତ୍ର ସେଥିରେ ବିଦ୍ଧ ରହିଥିଲେ। ମୋର ଉପସ୍ଥିତି ଯୋଗୁଁ ସେସବୁ ଥିଲେ ନିଷ୍କ୍ରିୟ। ଆଜି ଶେଷଥର ନିମନ୍ତେ ମୁଁ ରଥ ତ୍ୟାଗ କରିବା ମାତ୍ରେ ସେମାନେ ସକ୍ରିୟ ହୋଇ ଶେଷ ହୋଇଗଲେ। ସମର ଶେଷ ବୋଲି ଜଣାଇଦେଲା ଏ ବିସ୍ଫୋରଣ, କହିଲେ ଶ୍ରୀକୃଷ୍ଣ। ସେମାନେ ଧୃତରାଷ୍ଟ୍ର ଓ ରାଣୀ ଗାନ୍ଧାରୀଙ୍କ କକ୍ଷ ସମ୍ମୁଖରେ ଉପନୀତ ହେଲେ। ଯୁଧିଷ୍ଠିର ଓ ଭ୍ରାତାଗଣ କିନ୍ତୁ ତାଙ୍କ ସମୀପକୁ ଯିବାକୁ କୁଣ୍ଠାବୋଧ କଲେ। ଅତଏବ ପ୍ରଥମେ ଶ୍ରୀକୃଷ୍ଣ ସେ ହତଭାଗ୍ୟ ଦମ୍ପତି ପାଖକୁ ଯାଇ ଯଥାଯଥ ଅଭିବାଦନ ଅନ୍ତେ ସଦୟ ଭାବରେ ପ୍ରତିଶ୍ରୁତି ଦେଲେ ଯେ ପାଣ୍ଡବମାନେ ସେ ଦୁହିଁଙ୍କୁ ଆପଣା ପିତାମାତା ଭାବରେ ହିଁ ଶ୍ରଦ୍ଧା ସମ୍ମାନ ଜଣାଉଥିବେ ଏବଂ ଦୁହିଁଙ୍କର ନିର୍ଦ୍ଦେଶ ପାଳନ କରୁଥିବେ। ନୀରବ ଗାନ୍ଧାରୀଙ୍କୁ ସେ ମନେ ପକାଇଦେଲେ, ଯେତେଥର ଦୁର୍ଯ୍ୟୋଧନ ତାଙ୍କ ଆଶୀର୍ବାଦ କାମନା କରୁଥାଏ, ସେତେଥର ସେ କହୁଥାନ୍ତି, ନ୍ୟାୟର ଜୟ ହେଉ। ଦୁର୍ଯ୍ୟୋଧନ ଯେ ଅତ୍ୟନ୍ତ ଅନ୍ୟାୟ କରୁଥିଲେ ସେ କଥା ସ୍ମରଣ କରାଇବା ବାହୁଲ୍ୟ ମାତ୍ର। କିନ୍ତୁ ସେ ଏବଂ ତାଙ୍କ ଭ୍ରାତୃବର୍ଗ ବୀରୋଚିତ ଯୁଦ୍ଧ କରି ପ୍ରାଣପାତ କରିଛନ୍ତି, ତାହା ଗୌରବର କଥା। ଅନ୍ଧ ଧୃତରାଷ୍ଟ୍ର ହଠାତ୍ ଭୀମଙ୍କୁ ଆଶ୍ଳେଷାବଦ୍ଧ କରିବାର ବାସନା ପ୍ରକାଶ କଲେ ଓ ଠିଆ ହୋଇ ବାହୁଯୁଗଳ ବିସ୍ତାର କଲେ। ଭୀମ ଖୁସି ହୋଇ ତାଙ୍କ ବାହୁ ବନ୍ଧନ ଭିତରକୁ ଅଗ୍ରସର ହେବାବେଳେ ଶ୍ରୀକୃଷ୍ଣ ତାଙ୍କୁ ଅଟକାଇ ଦେଇ କାନ୍ଥକଡ଼ରେ ଥିବା ଗୋଟିଏ ଧାତୁ ନିର୍ମିତ ମୂର୍ତ୍ତିକୁ ଧୃତରାଷ୍ଟ୍ରଙ୍କ ଆଡ଼େ ଠେଲିଦେଲେ। ଧୃତରାଷ୍ଟ୍ର ସେ ମୂର୍ତ୍ତିକୁ ପ୍ରଗାଢ଼ ଆଲିଙ୍ଗନ କରୁଥିବାର ମନେହେଲା, କିନ୍ତୁ ମୂର୍ତ୍ତି ଚୁର୍ମାର ହୋଇଗଲା। ଧୃତରାଷ୍ଟ୍ର ମଧ୍ୟ ତଳେ ପଡ଼ିଗଲେ। ଉଠିପଡ଼ି ସେ ବିକଳ ଭାବରେ କହିଲେ, ମୁଁ କଲି କ'ଣ? ସ୍ନେହର ଭୀମକୁ ହତ୍ୟା କଲି? ନା, ନା, ମହାରାଜ, ଆପଣ ଏକ ଧାତୁ ମୂର୍ତ୍ତି ଉପରେ ଆପଣଙ୍କ ଆବେଗ ପ୍ରଶମିତ କରିଛନ୍ତି, ଜଣାଇଲେ ଶ୍ରୀକୃଷ୍ଣ। ଧୃତରାଷ୍ଟ୍ର ଲଜ୍ଜିତ ହେବା ସ୍ୱାଭାବିକ, କିନ୍ତୁ ମୃଦୁ କଣ୍ଠରେ ତାଙ୍କ ଆଶିଷ ଭିକ୍ଷା କରି ଜଣକ ପରେ ଜଣେ ପାଣ୍ଡବଭ୍ରାତା ତାଙ୍କୁ ପ୍ରଣିପାତ କଲେ। ରାଜା ସେମାନଙ୍କୁ କଲ୍ୟାଣ ଜଣାଇଲେ। ସେ ସ୍ୱୀକାର କରି ନେଉଥିଲେ ବାସ୍ତବତା। କିନ୍ତୁ ଗାନ୍ଧାରୀଙ୍କ ବେଦନା ଓ ଅଭିମାନ ମନେହେଲା ତୀବ୍ର।
ସ୍ୱାମୀଙ୍କ ପ୍ରତି ସହାନୁଭୂତିଶୀଳା ହୋଇ ସେ ଆପଣା ନୟନ ବେନି ଆବରିତ ରଖୁଥାନ୍ତି। ଗୋଟାଏ ଦୃଷ୍ଟିରୁ ସେ ଥିଲେ ତପସ୍ୱିନୀ। ତାଙ୍କ ଭିତରେ ବିକଶିତ ହୋଇଥାଏ କେତେକ ଅତୀନ୍ଦ୍ରିୟ ଶକ୍ତି। ଯେତେବେଳେ ଯୁଧିଷ୍ଠିର ତାଙ୍କୁ ପ୍ରଣାମ କରି ତାଙ୍କ ପାଦଯୁଗଳ ଉପରେ ନିଜର ଦୁଇ କର ଥାପିଥିଲେ, ଗାନ୍ଧାରୀ ତାଙ୍କର ନୟନାବରଣର ନିମ୍ନଦେଶ ଦେଇ ଦେଖି ପକାଇଲେ ସେ ଜ୍ୟେଷ୍ଠ ପାଣ୍ଡବଙ୍କର ଆଙ୍ଗୁଳି ସବୁ। ତତ୍କ୍ଷଣାତ୍ ଯୁଧିଷ୍ଠିରଙ୍କର କର ନଖାଗ୍ର ସମୂହ ବକ୍ର ହୋଇଗଲା। କିଛି ସମୟ ଉତ୍ତାରୁ କୌରବ ନାରୀମାନେ ସେମାନଙ୍କ ପ୍ରିୟ ପରିଜନଙ୍କ ପ୍ରାଣହୀନ କଳେବରମାନ ଠାବ କରିବା ନିମନ୍ତେ ଗଲେ ସମର କ୍ଷେତ୍ରକୁ। ଯେଉଁ ପ୍ରାଙ୍ଗଣ ଭୀଷଣ ନିନାଦ, ମର୍ମନ୍ତୁଦ ଆର୍ତ୍ତନାଦ, ଅଶ୍ୱମାନଙ୍କର ହ୍ରେସାରବ ଏବଂ ନାନାଦି ଅସ୍ତ୍ରଶସ୍ତ୍ର ନିର୍ଗତ ଶବ୍ଦ ଯୋଗେ ପ୍ରକମ୍ପିତ ଥିଲା 18 ଦିନ ବ୍ୟାପୀ, ବର୍ତ୍ତମାନ ତାହା ଥିଲା ନିସ୍ତବ୍ଧ। କେବଳ ଶ୍ୱାନ, ଶୃଗାଳ ଓ ଶକୁନିମାନଙ୍କ ହର୍ଷ ବା କଳହଜନିତ ଧ୍ୱନି ମଧ୍ୟେ ମଧ୍ୟେ ବାତାବରଣରେ ଖେଳାଇ ଦେଉଥାଏ ବିମର୍ଷତାର ସ୍ପନ୍ଦନ। କୌରବ ପତ୍ନୀମାନେ ନିଜ ନିଜ ସ୍ୱାମୀଗଣଙ୍କର ଓ ମାତାମାନେ ସେମାନଙ୍କର ପୁତ୍ରଗଣଙ୍କ କଳେବର ଉପରେ ଅଶ୍ରୁପାତ କରୁଥାନ୍ତି। ରକ୍ତ ସହ ମିଶି ଯାଉଥାଏ ସେମାନଙ୍କ ଲୁହ। ଗାନ୍ଧାରୀ ମଧ୍ୟ ଆସିଥାନ୍ତି, କିନ୍ତୁ ସେ କ୍ଷେତ୍ର ଅଭ୍ୟନ୍ତରକୁ ନ ଯାଇ ମଧ୍ୟ ତାଙ୍କ ଅତୀନ୍ଦ୍ରିୟ ଶକ୍ତି ଯୋଗେ ସମସ୍ତ ଦୃଶ୍ୟ ଦେଖିପାରୁଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ତାହା ଶୁଣାଉଥାନ୍ତି ମଧ୍ୟ। ପରେ ପରେ ବେଦନାପୂର୍ଣ୍ଣ ତୀବ୍ର କଣ୍ଠରେ ସେ କହିଲେ, କୃଷ୍ଣ, ମୁଁ ଜାଣେ ଘଟଣା ସ୍ରୋତକୁ ଏ ବିୟୋଗାନ୍ତକ ପରିଣତି ଏଡ଼ାଇ ଭିନ୍ନ ମୋଡ଼ ଦେବାର ଶକ୍ତି ଏକମାତ୍ର ତୁମର ଥିଲା। ତୁମେ ଯଦି ସେ ଶକ୍ତି ପ୍ରୟୋଗ କରିଥାନ୍ତ, ତେବେ ମୁଁ ମୋ ଶତପୁତ୍ରଙ୍କୁ ହରାଇ ନଥାନ୍ତି। ତୁମେ ଅଭିଶାପ ପାଇବା ଉଚିତ। କୃଷ୍ଣ ନୀରବ ରହିଲେ। ମୁହୂର୍ତ୍ତଟିଏ ପରେ ଗାନ୍ଧାରୀ ପୁଣି କହିଲେ, ମୁଁ ତୁମକୁ ଦେଉଛି ଏହି ଅଭିଶାପ। ଆଜିଠାରୁ 36 ବର୍ଷ ପରେ ତୁମର ସମସ୍ତ ସନ୍ତାନ ଓ ଜ୍ଞାତି ହେବେ ଦୁଃଖାବହ ପରିସ୍ଥିତିରେ ନିହତ। ଯେହେତୁ ତୁମେ ମୋ ସନ୍ତାନ ଓ ଜ୍ଞାତିବର୍ଗଙ୍କ ଦୁଃଖାବହ ବିନାଶ ରୋକିଲ ନାହିଁ, ଅପ୍ରତ୍ୟାଶିତ ପରିସ୍ଥିତିରେ ତୁମ ବଂଶ ହେବ ବିଧ୍ୱସ୍ତ। ଏବଂ ଆହୁରି ମଧ୍ୟ ଜାଣି ରଖ, ତମେ ସ୍ୱୟଂ ଏ ଅଭିଶାପର ପ୍ରଭାବରୁ ମୁକ୍ତ ରହିପାରିବ ନାହିଁ। ଦୟନୀୟ ଭାବରେ ହେବ ତୁମର ପରଲୋକ। ପାଖରେ ଥିବା ସମସ୍ତ ଶ୍ରୋତାଙ୍କ ହୃଦୟରେ ଆତଙ୍କ ଉପୁଜାଇ ରାଣୀ ଗାନ୍ଧାରୀ ଚୁପ୍ ହେଲେ। କ୍ଷୀଣ ରହସ୍ୟମୟ ସ୍ମିତ ହସ ଖେଳିଗଲା ଶ୍ରୀକୃଷ୍ଣଙ୍କ ମୁହଁରେ। ଯାବତୀୟ ଭବିତବ୍ୟ ଥିଲା ତାଙ୍କ ଦୂରଦୃଷ୍ଟିର ଅନ୍ତର୍ଭୁକ୍ତ।